ସବ୍ୟସାଚୀ ସାର୍ ଙ୍କୁ ଭେଟିବା ପାଇଁ ଆସିଛି, ବଟ୍ ଆସିକି ମୋର 2 ଦିନ ହେଲାଣି, ସାର୍ଙ୍କ ଘର ମୁଁ ପାଉନି। ଜଣେ କହିଲେ କି କଟକରେ ରହୁଛନ୍ତି, କିଛି ଲୋକ କହିଲେ, ତ ମୁଁ କଟକ ଦୁଇଥର ଯାଇକି ଆସିଲିଣି। ତାପରେ କଟକରେ କେତେ ଲୋକ କହିଲେ କି ତାଙ୍କେ ଭୁବନେଶ୍ୱରରେ ରହୁଛନ୍ତି, ତ ସେଥିପାଇଁ ମୁଁ ଭୁବନେଶ୍ୱର ଆସିଛି, କିନ୍ତୁ ପାଉନି କେଉଁଠି ତାଙ୍କ ଘରଟା। ନାଇଁ, ମୁଁ ସାଇକେଲ 1,12,700 କିଲୋମିଟର ଅଲରେଡ଼ି ସରିଲାଣି। ମୁଁ ଚାହିଁବି କି ସାର୍ଙ୍କ ସହ ଗୋଟେ ଫଟୋ ଉଠେଇବି ଆଉ ତାଙ୍କ ସହ କଥାବାର୍ତ୍ତା ହେଇକି ଯିବି ହେରି, ବାସ୍ ସେତିକି। ମୁଁ ସାଇକେଲରେ ଯାଇଥିଲି 12ଟା ଜ୍ୟୋତିର୍ଲିଙ୍ଗ, 4ଟା ଧାମ, ଆଉ ସାଇକେଲରେ ପ୍ରେମାନନ୍ଦ ମହାରାଜଙ୍କ ପାଖକୁ ଯାଇଥିଲି, ଆଉ ସାଇକେଲରେ ସଲମାନ ଖାନ, ଅକ୍ଷୟ କୁମାର ଆଉ ସୋନୁ ସୁଦ ଆଉ ବିରାଟ କୋହଲି, ଧୋନି। ଏଇ ସାଇକେଲଟା ହେଉଛି ମୋ ଅଜାଙ୍କର ସାଇକେଲ। ଏଇ ସାଇକେଲରେ ମୋର ମାନେ ଯେଉଁ ଇଂଲଣ୍ଡର ଗୋଟେ ପିଲା ଅଛି, ତାଙ୍କେ 3,02,000 କିଲୋମିଟର ବୁଲିଛନ୍ତି, ୱାର୍ଲଡ଼ ରେକର୍ଡ଼ ରଖିଛନ୍ତି। ଆଉ ମୁଁ ବି ଏଇ ସାଇକେଲରେ ତାଙ୍କୁ ବିଟ୍ କରିବା ପାଇଁ ଚାହୁଁଛି। ଏବେ ମୋର 1,12,000 କିଲୋମିଟର ହେଲାଣି, 3,10,000 କରିକି ବିଟ୍ କରିବା ପାଇଁ ଚାହୁଁଛି ମୁଁ ଆମ ଇଣ୍ଡିଆକୁ world record Guinness Book of ରେକର୍ଡ଼ରେ।
ଆପଣ ଫ୍ୟାନ୍ ତ ଅନେକ ପ୍ରକାର ଦେଖିଥିବେ, କିଏ ନିଜ ଫେଭରେଟ୍ କଳାକାରଙ୍କ ପାଇଁ ଟାଟୁ କରିଥାନ୍ତି, ଗୀତ ଗାଇଥାନ୍ତି, ଏମିତି ଅନେକ କିଛି କରିଥାନ୍ତି ନିଜ ପ୍ରିୟର କଳାକାର ପାଇଁ। ତ ଆଜି ଆମେ ଆପଣଙ୍କ ସହିତ ଯେଉଁ ଫ୍ୟାନ୍କୁ ଭେଟ କରେଇବୁ, ସେ ନିଜ ପ୍ରିୟର କଳାକାରକୁ ଭେଟିବା ପାଇଁ ଗଞ୍ଜାମରୁ ଭୁବନେଶ୍ୱର ଆସିଛନ୍ତି, ତା ବି ପୁଣି ସାଇକେଲିଂ କରିକି। ତ କିଏ ସେ ଫେଭରେଟ୍ କଳାକାର ଆଉ କ'ଣ ପାଇଁ ତାଙ୍କ ଫ୍ୟାନ୍ ଏତେ ଦୂର ଆସିଛନ୍ତି ସାଇକେଲିଂ କରିକି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଦୀପକ କୁମାର ଗୌଡ଼, ମୁଁ ଗୋଟେ ସାଇକେଲିଷ୍ଟ ଆଉ ଆମ ଘର ହେଉଛି ସେରଗଡ଼, ଗଞ୍ଜାମ। ଆଜ୍ଞା।
ଆପଣ ଗଞ୍ଜାମରୁ ଭୁବନେଶ୍ୱର ଆସିଛନ୍ତି ସାଇକେଲିଂ କରିକି, ଫେଭରେଟ୍ କଳାକାରକୁ ଭେଟିବେ। କିଏ ଆପଣଙ୍କ ଫେଭରେଟ୍ କଳାକାର?
ସବ୍ୟସାଚୀ ସାର୍ ତାଙ୍କୁ ଭେଟିବା ପାଇଁ ଆସିଛି, ବଟ୍ ଆସିକି ମୋର 2 ଦିନ ହେଲାଣି, ସାର୍ଙ୍କ ଘର ମୁଁ ପାଉନି। ଜଣେ କହିଲେ କି କଟକରେ ରହୁଛନ୍ତି, କିଛି ଲୋକ କହିଲେ, ତ ମୁଁ କଟକ ଦୁଇଥର ଯାଇକି ଆସିଲିଣି। ତାପରେ କଟକରେ କେତେ ଲୋକ କହିଲେ କି ତାଙ୍କେ ଭୁବନେଶ୍ୱରରେ ରହୁଛନ୍ତି, ତ ସେଥିପାଇଁ ମୁଁ ଭୁବନେଶ୍ୱର ଆସିଛି, କିନ୍ତୁ ପାଉନି କେଉଁଠି ତାଙ୍କ ଘରଟା।
କେବେ ଘରୁ ବାହାରିଲେ ଗଞ୍ଜାମରୁ?
ମୁଁ ବାହାରିବାର ଏଇ 5 ଦିନ ହେଇଗଲାଣି। ହଁ।
ଆପଣ କେତେ ସମୟ ଲାଗିଲା ଭୁବନେଶ୍ୱର ଆସି ପହଞ୍ଚିବାକୁ?
ମୋତେ ସେଇଠୁ ମୁଁ ଆମ ଗାଁଠୁ ବାହାରିଥିଲି, ଆସ୍କା ଆସିକି ଥିଲି, ଆଉ ଆସ୍କାରୁ ଆଉ ଥରେ ବ୍ରହ୍ମପୁର ହେଇକି ଯାଆଁଳା ଆସିଲି, ଯାଆଁଳାରେ ଗୋଟେ ଦିନ ରହିଲି, ଯାଆଁଳାରୁ ଆଉ ଥରେ ଭୁବନେଶ୍ୱର ଆସିଲି।
ଟୋଟାଲ କେତେ କିଲୋମିଟର କଭର?
ଟୋଟାଲ 250 କିଲୋମିଟର ହେଇଯିବ। ଆଜ୍ଞା।
ଆଗରୁ ବି 250 କିଲୋମିଟର ସାଇକେଲିଂ କରିଛ ନା ଏଇଟା ଫାର୍ଷ୍ଟ ଟାଇମ୍?
ନାଇଁ, ମୁଁ ସାଇକେଲ 1,12,700 କିଲୋମିଟର ଅଲରେଡ଼ି ସରିଲାଣି। ଆଜ୍ଞା।
କୋଉଠି ଯାଇଥିଲେ?
ମୁଁ ସାଇକେଲରେ ଯାଇଥିଲି 12ଟା ଜ୍ୟୋତିର୍ଲିଙ୍ଗ, 4ଟା ଧାମ, ଆଉ ସାଇକେଲରେ ପ୍ରେମାନନ୍ଦ ମହାରାଜଙ୍କ ପାଖକୁ ଯାଇଥିଲି, ଆଉ ସାଇକେଲରେ ସଲମାନ ଖାନ, ଅକ୍ଷୟ କୁମାର ଆଉ ସୋନୁ ସୁଦ ଆଉ ବିରାଟ କୋହଲି, ଧୋନି, ଏମିତି ବଡ଼ ବଡ଼ ସେଲିବ୍ରିଟିଙ୍କୁ ଯାଇକି ଭେଟେ। ଆଉ ଗତ ଥର ମୁଁ ଯାଇଥିଲି ଓଡ଼ିଶା ଗଞ୍ଜାମରୁ ରାଜସ୍ଥାନ ଯାଇଥିଲି, ଆମର ଯିଏ ସଚିନ ପାଇଲଟ ଅଛନ୍ତି କଂଗ୍ରେସର ୟୁଥ୍ ନେତା, ତାଙ୍କ ପାଖକୁ ଯାଇଥିଲି। ତାପରେ ସେଇଠୁ ଓଡ଼ିଶାରୁ ଆଉ ଥରେ ଗଞ୍ଜାମରୁ ଯାଇଥିଲି, ଆମର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି କନକ ବର୍ଦ୍ଦେବ ସିଂହ ଦେଓ, ତାଙ୍କର ଜ୍ୱାଇଁ ଯିଏ ଅଛନ୍ତି ଶ୍ରୀଜି ହୁଜୁର ଡକ୍ଟର ଲକ୍ଷ୍ମୀରାଜ ସିଂ ମେୱାର, ମହାରାଣା ପ୍ରତାପର ବଂଶଜ, ତାଙ୍କ ପାଖକୁ ଯାଇଥିଲି ରାଜସ୍ଥାନ, ତାଙ୍କର ସେଇଠି ମାସେ ରହିଥିଲି। ତାପରେ ସେଇଠୁ ଆସିଲା ପରେ ଏବେ ଆସିଥିଲି ସବ୍ୟସାଚୀ ସାର୍ଙ୍କ ପାଖକୁ ଆଉ ବିଜନ ଭାଇଙ୍କ ପାଖକୁ ଆସିଥିଲି, ଦେଖା କରିକି ଯିବି। ଏବେ ନେକ୍ସଟ ଅଛି ସଚିନ ତେନ୍ଦୁଲକର ସାର୍ଙ୍କ ସହ ଭେଟିବା ପାଇଁ। ସଚିନ ତେନ୍ଦୁଲକର ସାର୍ଙ୍କ ତାଙ୍କ ମ୍ୟାନେଜର ସହିତ କଥା ହେଇସାରିଛି, ତାଙ୍କେ କହିଲେ ଟିକେ ଲେଟ୍ କରିକି ଆସିବ, ତାଙ୍କର ମାନେ ବାହାଘର ଚାଲିଛି ତାଙ୍କ ପୁଅଙ୍କର।
ତ ତମେ ଯେଉଁମାନଙ୍କ ପାଖକୁ ଯାଇଛ ସାଇକେଲିଂ କରିକି, ସେମାନଙ୍କ ସହ ଭେଟ କରିଛ?
ଆଜ୍ଞା, ମୁଁ ତାଙ୍କ ମାନେ ଘର ବାରଣ୍ଡାରେ ଯାଇକି ବହୁତ ଦିନ ଲାଗେ ତାଙ୍କୁ ମିଶିବା ପାଇଁ, 10-12 ଦିନ ତାଙ୍କ ଘର ଆଗରେ କ୍ୟାମ୍ପ ଲଗେଇକି ଶୋଇଲା ପରେ ଯାଇକି ମିଶେ ମୁଁ। ଆଜ୍ଞା। ଆଜ୍ଞା।
ସବ୍ୟସାଚୀଙ୍କ ସହିତ ସାଇକେଲରେ କାହିଁକି ଆସିବା ପାଇଁ ଭାବିଲ? କାରଣ ଆମର ଗଞ୍ଜାମରୁ ଭୁବନେଶ୍ୱର ତ ତମେ ବସ୍ରେ ବି ଆସିଯାଇଥାନ୍ତ।
ଆଜ୍ଞା, ଆକ୍ଚୁଆଲି ତାଙ୍କେ ଗୋଟେ ମାନେ ତାଙ୍କେ ଖାଲି ଗୋଟେ ଫିଲ୍ମରେ ହିରୋ ନୁହନ୍ତି, ତାଙ୍କେ ଗୋଟେ ମାନେ ସମାଜରେ ବି ଗୋଟେ ବହୁତ ବଡ଼ ହିରୋ। ଯେମିତି କୋଭିଡ଼ ଥିଲା, କୋଭିଡ଼ରେ ଆମର ଗାଁରୁ ବହୁତ ଜଣ ତାଙ୍କେ ବାହାର ବାହାର ମାନେ ଷ୍ଟେଟ୍ରେ ଫସି ଯାଇଥିଲେ କାମ କରିକି, ତାଙ୍କୁ ବି ତାଙ୍କେ ବହୁତ ହେଲ୍ପ କରିଥିଲେ, ନିସ୍ୱାର୍ଥପର ଭାବରେ ହେଲ୍ପ କରିଥିଲେ। ଆଉ ତାଙ୍କୁ ବହୁତ ଦିନ ହେଲା ତାଙ୍କ ସହ ମିଶିବାର ଥିଲା, କିନ୍ତୁ ମିଶି ପାରିନଥିଲି। ଆଉ ଜଣେ ବୈଭବ ଭାଇ ଅଛନ୍ତି, ତାଙ୍କ ଥ୍ରୋରୁ ତାଙ୍କ ସହ ଭିଡ଼ିଓ କଲ୍ରେ କଥା ହେଇଥିଲି, କହିଥିଲି ମିଶିବା ପାଇଁ ସାର୍ ଆପଣଙ୍କ ସହ, କହିଲେ ନାଇଁ ମୁଁ ବାହାରେ ଅଛି, ବହୁତ ଟାଇମ୍ ଲାଗିଲା ମିଶିବା ପାଇଁ, ହେଲେ ମିଶି ପାରିଲିନି। ଏବେ ସାଇକେଲ ନେଇକି ତାଙ୍କ ଫଟୋ ଲଗେଇକି ଆସିଲି।
ସବ୍ୟସାଚୀ କାହିଁକି ଭଲ ଲାଗନ୍ତି ତୁମକୁ?
ନାଇଁ, ତାଙ୍କର ଯେଉଁ ମାନେ ସମସ୍ତଙ୍କୁ ସମାଜସେବୀ କରନ୍ତି, ଯେମିତିକି କୋଭିଡ଼ରେ ବହୁତ ଲୋକମାନେ, ଆମ ଗାଁର ପ୍ରାୟ ବହୁତ ଲୋକମାନେ ହଇରାଣ ହେଉଥିଲେ ହାଇଦ୍ରାବାଦରେ, ବେଙ୍ଗଲୋରରେ, ତାଙ୍କୁ ସମସ୍ତଙ୍କୁ ଆସିବା ପାଇଁ ସହାୟତା କରିଥିଲେ। ତ ତାଙ୍କଠୁ ମୁଁ ସେବେଠୁ ଫ୍ୟାନ୍ ଆଉ ତାଙ୍କ ସହ ମିଶିବା ପାଇଁ ଚାହୁଁଥିଲି। ତ ଏବେ ସାଇକେଲରେ 250 କିଲୋମିଟର ସାର୍ଙ୍କ ଫଟୋ ଲଗେଇକି ଆସିଛି।
ବଟ୍ ଲୋକମାନେ କହୁଛନ୍ତି ସାର୍ କଟକରେ ରହୁଛନ୍ତି, କଟକ ଯାଇକି ପୁରା କଟକ ପୁରା ଖୋଜି ସାରିଲିଣି, ସାର୍ଙ୍କ ଘର ଆଡ୍ରେସ୍ ପାଉନି ମୁଁ।
ସବ୍ୟସାଚୀଙ୍କର ବହୁତ ବଡ଼ ଫ୍ୟାନ୍?
ଆଜ୍ଞା।
କ'ଣ କ'ଣ ମୁଭି ଦେଖିଛ ସବୁ?
ହଁ, ପାଗଳ କରିଛି ପାଉଁଜି ମୋର ସବୁ କିଛି ଦେଖିଛି। ଆଉ ଏବେ ଯେଉଁ ଆସିଥିଲା ରାଣ୍ଡି ପୁଅ ଅନନ୍ତା, ସବୁ କିଛି ଦେଖିଛି। ତାଙ୍କର ଗୋଟେ ବି ମୁଭି ମିସ୍ କରିନି।
ସବୁଠୁ ଭଲ କ'ଣ ଲାଗେ ମୁଭିରେ, କୋଉ କ୍ୟାରେକ୍ଟରଟା ତାଙ୍କର ଭଲ ଲାଗେ?
ଆଁ ଏଇ ଯେଉଁ ମାନେ ଏବେ ମାନେ ପାଗଳ କରିଛି ପାଉଁଜି ତୋର, ସେଇ ମୁଭିଟା ମୋତେ ବହୁତ ଭଲ ଲାଗିଥିଲା।
ତ ଏଇନେ କେମିତି ସାଇକେଲ, ଏଇଟା କ'ଣ ନୂଆ ସାଇକେଲ ନା କେମିତି ସାଇକେଲ ଯେଉଁ ଡିଜାଇନ୍ କରିଛ କେମିତି?
ନାଇଁ, ଏଇ ସାଇକେଲଟା ହେଉଛି ମୋ ଅଜାଙ୍କର ସାଇକେଲ। ଏଇ ସାଇକେଲରେ ମୋର ମାନେ ଯେଉଁ ଇଂଲଣ୍ଡର ଗୋଟେ ପିଲା ଅଛି, ତାଙ୍କେ 3,02,000 କିଲୋମିଟର ବୁଲିଛନ୍ତି, ୱାର୍ଲଡ଼ ରେକର୍ଡ଼ ରଖିଛନ୍ତି। ଆଉ ମୁଁ ବି ଏଇ ସାଇକେଲରେ ତାଙ୍କୁ ବିଟ୍ କରିବା ପାଇଁ ଚାହୁଁଛି। ଏବେ ମୋର 1,12,000 କିଲୋମିଟର ହେଲାଣି, 3,10,000 କରିକି ବିଟ୍ କରିବା ପାଇଁ ଚାହୁଁଛି ମୁଁ ଆମ ଇଣ୍ଡିଆକୁ world record Guinness Book of ରେକର୍ଡ଼ରେ।
ଯୋଉ କଲର୍ କରିଛ କାହିଁ କରିଛ?
ଆକ୍ଚୁଆଲି ଇଣ୍ଡିଆ କଲର୍ କରିଛି। ମୁଁ ଏବେ ସଚିନ ତେନ୍ଦୁଲକରଙ୍କ ପାଖକୁ ଯାଉଛି, ସେଥିପାଇଁ ଇଣ୍ଡିଆ କଲର୍ କରିଛି ସାଇକେଲଟା।
ଇଣ୍ଡିଆ କଲର୍ କରିଛ।
ଆଜ୍ଞା।
ତ ପଛରେ ଯୋଉ ବ୍ୟାଗ୍ ଅଛି ସେଥିରେ କ'ଣ ସବୁ ଅଛି?
ସାଇକେଲର ପମ୍ପ ଆଉ ସାଇକେଲର ପଞ୍ଚର ଆଉ ସାଇକେଲର ସବୁ କିଛି ଜିନିଷ ରଖିଛି ଏକ୍ସଟ୍ରା ଏକ୍ସଟ୍ରା, ଆଉ ଟ୍ୟୁବ୍ ରଖିଛି, ଆଉ କ୍ୟାମ୍ପିଂ ଷ୍ଟାଣ୍ଡ, ଆଉ ଆହୁରି ବହୁତ ଜିନିଷ ଅଛି। କିନ୍ତୁ ଏଇଟା ଭୁବନେଶ୍ୱର ବୋଲି ପାଖଟା ବୋଲି କିଛି ଆଣିନି। ଯଦି ଲଙ୍ଗ ଲଙ୍ଗ ଟୁର୍ ଯାଏ, ଛୋଟ ଛୋଟ ଗ୍ୟାସ୍ ଆଉ ଖାଇବା ପାଇଁ, ରୋଷେଇ କରିବା ପାଇଁ, ଆଉ ଚାଉଳ କିଲେ, ଏଇ ସବୁ ସବୁ ଧରିକି ଯାଏ ମୁଁ।
ସାଇକେଲରେ ସବୁ ଧରିକି ଯାଅ?
ଆଜ୍ଞା।
ଗ୍ୟାସ୍ ବି ନେଇକି ଯାଅ?
ଆଜ୍ଞା।
ଓକେ, ଯେତେବେଳେ ବଡ଼ ଟୁର୍ କର, କେମିତି କ'ଣ ରହିଥାଏ ସେ ପ୍ରୋସେସ୍, କେମିତି କ'ଣ ଥାଏ?
ଆଜ୍ଞା। ମାନେ ଗୋଟେ ପ୍ରୋଜେକ୍ଟ ବନାଏ, କେଉଁ ଜାଗାରେ କେଉଁଠି ରହିବି। ଆଉ ମୁଁ ଏବେ ଗୋଟେ ଭାରତ ପେଟ୍ରୋଲ ପମ୍ପରେ ଯିଏ ସିଓ ଅଛନ୍ତି, ତାଙ୍କୁ ମୁମ୍ବାଇ ଯାଇକି ଭେଟିଥିଲି, ତାଙ୍କ ଗୋଟେ କୁପନ୍ ଦେଇଛନ୍ତି। ସେ କୁପନ୍ରେ ମୁଁ ସବୁକିଛି ଭାରତ ପେଟ୍ରୋଲ ପମ୍ପରେ ମୁଁ ରହିପାରିବି ଫ୍ରିରେ।
ବର୍ତ୍ତମାନ ତୁମର ବୟସ କେତେ ତାହେଲେ, କ'ଣ ପଢୁଛ?
ବୟସ ଏବେ 19 ଚାଲୁଛି।
19 ଚାଲୁଛି।
ହଁ।
ପଢୁଛ କ'ଣ?
ମୋର +2 ପାସ୍ ହେଇକି ରହିଯାଇଛି, ଆଉ ପଢ଼ିନି।
କାହିଁକି ଭାବିଲ ଗୋଟେ ସାଇକ୍ଲିଷ୍ଟ ହେବା ପାଇଁ, ଏମିତି ଟୁର୍ କରିବା ପାଇଁ ଲଙ୍ଗ ଟୁର୍?
ନାଇଁ, ମୋର ମାନେ ମୋର ଇଚ୍ଛା ଥିଲା କି ସାଇକେଲରେ ଏମିତି ଗୋଟେ ଯାତ୍ରା କରି ସୋସିଆଲ ମିଡ଼ିଆରେ ଭିଡ଼ିଓ ପକାଇବାର ଥିଲା। ଆଉ ମୁଁ ଫାଷ୍ଟ ଯାଇଥିଲି ପ୍ରେମାନନ୍ଦ ମହାରାଜଙ୍କ ପାଖକୁ ଦର୍ଶନ କରିବା ପାଇଁ ସାଇକେଲରେ। ଆଉ ଘରେ ମୋତେ ଛାଡ଼ି ନଥିଲେ, ମୁଁ ଲୁଚିକି ପଳେଇଥିଲି। ତାପରେ ନେକ୍ସଟ ଆଉ ଥରେ ମୋତେ ଇଚ୍ଛା ହେଲା କି ମୁଁ ସାଇକେଲରେ ଏମିତି ବାହାର ବାହାର ଜାଗା ବୁଲିକି ଭିଡ଼ିଓ ବନେଇବି, ପୋଷ୍ଟ କରିବି। ତାପରେ ଇଚ୍ଛା ହେଲା। ତାପରେ ମାନେ ଜଣେ କହିଲେ କି ମୁଁ ଗୋଟେ ସର୍ଚ୍ଚ କଲି ଗୋଟେ ଲୋକ ଯିଏ ମୋଠୁ ଅଧିକ ସାଇକେଲ ଚଲେଇଛି, ତ ସର୍ଚ୍ଚ କରିକି ତାଙ୍କେ ୱାର୍ଲଡ଼ ରେକର୍ଡ଼ ରଖିଛନ୍ତି। ତ ସେଥିପାଇଁ ମୁଁ ଚାହିଁଲି ମୁଁ ବି ଗୋଟେ ୱାର୍ଲଡ଼ ରେକର୍ଡ଼ ରଖି। ତ ମୁଁ ବିଭିନ୍ନ ଜାଗା ଯାଏ। ଏବେ ଯାଇଥିଲି ନେପାଳ ଯାଇଥିଲି, ନାଗାଲାଣ୍ଡ ଯାଇଥିଲି, ଅରୁଣାଚଳ ପ୍ରଦେଶ ଯାଇଥିଲି।
ସେଠି କିଛି ସଙ୍କଟ ଆସିନି କିମ୍ବା ବିପଦ ପଡ଼ିନି ଏତେ ବାଟ ସାଇକ୍ଲିଂ କରିବାରେ?
ନାଇଁ, ସେଇଠି ମାନେ ପାହାଡ଼ିଆ ଅଞ୍ଚଳ ଲୋକ ସମସ୍ତେ ହେଲ୍ପଫୁଲ୍ ଆଉ ସମସ୍ତେ ହେଲ୍ପ ବି କରନ୍ତି। ଆଉ ତ୍ରିପୁରା, ନାଗାଲାଣ୍ଡ ଆଉ ହରିୟାଣା, ମିଆଁପୁର, ମଣିପୁର, ସବୁ ନାଗାଲାଣ୍ଡ ସେଇପଟେ ବହୁତ ମୋର ସାଙ୍ଗମାନେ ଅଛନ୍ତି, ମାନେ ଫ୍ରେଣ୍ଡ ହେଇଯାଇଛନ୍ତି ସେଠିକାର। ତାଙ୍କ ସହ ରହିକି ତାଙ୍କ ଘରେ ମୁଁ ନାଗାଲାଣ୍ଡ ଯାଇଥିଲି। ସେଠି ମାନେ ଲୋକମାନେ ମାନେ ଅଲଗା ଖାଦ୍ୟ ଖାଆନ୍ତି, ଯେମିତିକି ସବୁ ମାନେ କୁକୁର ବିଲେଇ ଏ ଟାଇପ୍ର ସେଠି ଖାଆନ୍ତି। ହେଲେ ବି ମୁଁ ସେଇ ଜାଗାକୁ ଯାଇଥିଲି, ଗୋଟେ ଘର ଥିଲା, ସେ ଘରେ ମୁଁ ବାହାରେ କ୍ୟାମ୍ପ ଲଗେଇକି ଶୋଇଲା ବେଳେ ମୁଁ ଭାବିଥିଲି କିଏ ମୋତେ ମାନେ ମାରିଦେବ, କ'ଣ କରିଦେବ। ସେଠି ମାନେ ବହୁତ ତେତିଆ ଯୁଗ କାଳେ ସେଠି ମଣିଷଙ୍କୁ ବି ଖାଆନ୍ତି। ସେଠିକାରେ ଏବେ ବି ଲୋକ ଅଛନ୍ତି, ପୁରା 90-100 ବର୍ଷ ହେଇଛି, ସେ ଲୋକମାନେ ଯିଏ ଯେତେଟା ମଣିଷକୁ ମାରିଛି ତାଙ୍କେ ସେତେଟା ପିତ୍ତଳ ମୁଣ୍ଡ କରିକି ଲଗାନ୍ତି। ତ ମୁଁ ଭାବିଲି କାଳେ ମୋତେ ମାରିଦେବେ। ହେଲେ ବି ସେ ଲୋକ ଆଗେ ସେମିତି ଥିଲା, ଏବେ ସବୁ ଚେଞ୍ଜ ହେଇଗଲାଣି। ତାଙ୍କ ଘରେ ମୋତେ ଶୋଇବାକୁ ଦେଇଥିଲେ, ଆହୁରି ମାନେ ଭେଜ୍ ବନେଇକି ଖାଇବାକୁ ଦେଇଥିଲେ। ସେଠି ମୋର ଗୋଟେ ଇତାନି ବୋଲି ଗୋଟେ ଫ୍ରେଣ୍ଡ ଅଛି, ସିଏ ବି ଏବେ ମୁଁ ତାକୁ ଓଡ଼ିଶା ଡାକିଥିଲି।
ମାନେ ଜୀବନ ପ୍ରତି ବିପଦ ଆସିଛି?
ହଁ, ତାପରେ ଏଇ ସବୁକିଛି ଭଲ, ବଟ୍ ଚୋରା ଚୋରି ଟିକେ ଅଧିକ ହେଇଯାଉଛି ମାନେ ସେଇପଟେ ଲାଇନ୍ରେ।
ଚୋରି କରିବେ?
ହଁ, ବିହାର ଆଉ ଯେମିତିକି ମାନେ ତାମିଲନାଡ଼ୁ, କର୍ଣ୍ଣାଟକ, ଏ କ୍ୟାମେରା ଫ୍ୟାମେରା ସାଇକେଲରେ ଲଗେଇଲେ ଛଡ଼େଇକି ନେଇଯାଆନ୍ତି।
ସାଇକେଲ କ୍ୟାମେରା ଲଗାଯାଏ?
ହୁଁ।
ଏବେ ଲାଗିନି କ୍ୟାମେରା?
ଏଇ କ୍ୟାମେରା ଲାଗିଥିଲା, ଏଇଟା ଛଡ଼େଇକି ନେଇଯାଇଛନ୍ତି ବିହାରରେ ଏବେ ଯାଇଥିଲେ, ହଁ, ଯେଉଁ ରାଞ୍ଚିରେ।
ଚୋରି ଓକେ, ଯେତେବେଳେ ଏଇନେ ଆସିଲ ଭୁବନେଶ୍ୱର, କ'ଣ ସବୁ ଷ୍ଟ୍ରଗଲ୍ ସହିବାକୁ ପଡ଼ିଛି ଆସିଲା ବେଳେ ନା କ'ଣ ଆରାମସେ ଆସିଲ?
ହଁ, ଆରାମସେ ଆସିଲି। ଗୋଟେ ଘାଟି ପଡ଼ିଲା, କେଶପୁର ଗୋଟେ ଘାଟି ବୋଲି। ଏଇ ମୁଁ ବ୍ରହ୍ମପୁର ହେଇକି ଆସିଲି। ଏଇପଟେ ତ ସର୍ଟକଟ୍ ଥିଲା ଯେଉଁ ଆମର ଖଲିକୋଟ ହେଇକି, ବଟ୍ ମୁଁ ବ୍ରହ୍ମପୁର ଗଲି, ବ୍ରହ୍ମପୁର ଦେଇକି ଆସିଲି।
ଯଦି ସବ୍ୟସାଚୀ ଭାଇଙ୍କ ସହିତ ଦେଖା କରିବ, କ'ଣ କହିବ, କ'ଣ ଆଣିଛ ସବ୍ୟସାଚୀଙ୍କ ପାଇଁ?
ଆଁ କିଛି ତ ଆଣିନି, ମୁଁ ବାସ୍ ତାଙ୍କ ସହ ମିଶିବା ପାଇଁ ଆସିଛି, ଖାଲି ଗୋଟେ ଫଟୋ ନେଇକି ଯିବି ବୋଲି।
ତାଙ୍କୁ କ'ଣ କହିବ, ସେ କାହିଁକି ତମକୁ ଦେଖା କରିବେ?
ଆଁ ନାଇଁ, ମୁଁ ତାଙ୍କୁ କହିବି ଯେଉଁ ହେଲ୍ପ କରିଥିଲେ ଯେଉଁ କୋଭିଡ଼-19ରେ ବହୁତ ଗୁଡ଼ାଏ ଲୋକମାନଙ୍କୁ ହଇରାଣରେ, ସେଇ ଆହୁରି ମାନେ ଏମିତି ବି ତାଙ୍କ ମୁଁ କମେଣ୍ଟ ପଢ଼େ ତାଙ୍କର, ତାଙ୍କୁ ଫଲୋ କରୁଛି। ଯେଉଁମାନେ ଧର କି ଏବେ ଗୋଟେ କେଉଁ ଗୋଟେ ଲୋକ ଗୋଟେ ପାଗଳ ହେଇକି ବାହାରେ କୁଆଡ଼େ ବୁଲେ, ତାହେଲେ ଗୋଟେ କିଏ ଗୋଟେ ଲୋକ ଗୋଟେ ହିନ୍ଦୀ ଭିଡ଼ିଓ ବନେଇଛି କି "ଓଡ଼ିଶା का एक आदमी है, इधर आ गया है पागल होके और नहीं पता है उनका घर किधर है।" ହେଲେ ତ ସବ୍ୟସାଚୀ ସାର୍ଙ୍କ ତାଙ୍କ ଆଇଡ଼ିରୁ କମେଣ୍ଟ ଆସେ କି କେଉଁଠି ଜାଗା, ମୋତେ କଣ୍ଟାକ୍ଟ କର, ଏମିତି ସବୁ ପଢ଼େ।
ତାଙ୍କର ଏଠି ଗୋଟେ ପୁଅଟେ ହେଇଛି, ଯେତେବେଳେ ତାଙ୍କୁ ଦେଖା କରିବ ତାଙ୍କୁ କ'ଣ?
ହଁ, କୁନି ସବ୍ୟସାଚୀ ଆସିଛି ଗୋଟେ, ତାଙ୍କ ସହ ବି ଦେଖା କରିବି, ବଟ୍ ତାଙ୍କ ଘର ଆଡ୍ରେସ୍ ପାଉନି ମୁଁ।
କେମିତି କ'ଣ ପାଇବ ବୋଲି ଭାବୁଛ? ଯଦି ନ ମିଳିପାରିଲା?
ନ ମିଳିପାରିଲା ବୋଲେ ମୁଁ ପାଇବି, ଜଗିବି, ଅପେକ୍ଷା କରିବି।
ଏଠିକି ଆସିବାକୁ କେତେ କ'ଣ ଖର୍ଚ୍ଚ ହେଲାଣି? ସବ୍ୟସାଚୀଙ୍କ ପାଇଁ କେତେ ଖର୍ଚ୍ଚ କରିକି ଆସିଛ ତମେ?
ଖର୍ଚ୍ଚ ନାହିଁ, ପୁରା ଫ୍ରିରେ ଆସିଛି। ମୋର ସବୁ ଫଲୋଅର୍ସ ମାନେ ରାସ୍ତାରେ ମୋତେ ଖାଇବା ପିଇବା ପାଇଁ ସବୁ ବନ୍ଦୋବସ୍ତ।
ସବୁ ଦେଇ ଦଉଛନ୍ତି?
ଆଜ୍ଞା।
କିଛି ଅସୁବିଧା ହଉନି?
ନା, ଏବେ ମୁଁ ଆମର ରମେଶ ଚନ୍ଦ୍ର ଜେନା ଯିଏ MLA ଅଛନ୍ତି, ତାଙ୍କ କ୍ୱାର୍ଟରରେ ମୁଁ ଏବେ ଅଛି। ମୁଁ ସବୁବେଳେ ଆସିଲେ ତାଙ୍କ କ୍ୱାର୍ଟରରେ ମୁଁ ରହିଯାଏ, ଖାଇବା ପିଇବା ସେଇଠି ସବୁ କିଛି।
ତମେ ଯେତେବେଳେ ବାହାରେ ଟୁର୍ କର, ଲଙ୍ଗ ଟୁର୍ରେ ଯାଅ, କେତେ କ'ଣ ଖର୍ଚ୍ଚ ହୁଏ ସେତେବେଳେ?
ଲଙ୍ଗ ଟୁର୍ରେ ପାଖାପାଖି ଗୋଟେ ହେଇଯାଏ, ବଡ଼ ବଡ଼ ଟୁର୍ ଯାରେ 50,000, 60,000 ଏଇ ଟାଇପ୍ର।
ସବୁଠୁ ହାଏଷ୍ଟ କୋଉଟା ହେଇଛି?
ହାଇଏଷ୍ଟ ଥିଲା ଗୋଟେ 2 ଲକ୍ଷ, ହିମାଳୟ ଯାଇଥିଲି, ମନାଲି, ଲଦାଖ ସବୁ ସାଇକେଲରେ। ଆଉ କେଦାରନାଥ ଗଲେ ବି ଗୋଟେ 20,000, 20,000 ହେଇଯାଏ।
କେମିତି କୋଉଠୁ ଆସେ ପଇସାଟା, କେମିତି କ'ଣ ମ୍ୟାନେଜ୍ କର?
ପଇସା ଏମିତି ଦେଇଦିଅନ୍ତି ଲୋକମାନେ ରାସ୍ତାରେ ଗଲାବେଳେ।
ଲୋକମାନେ ଦେଇଦିଅନ୍ତି?
ଆଜ୍ଞା।
ଲୋକମାନେ କାହିଁ ଦିଅନ୍ତି ପଇସା?
ମାନେ ଧର କି ଯାହା ସହ ମିଶିଲି, ତାଙ୍କେ ବି ଦେଇଦିଅନ୍ତି ପଇସା। ଆଉ ପଇସା ନ ମାଗିଲେ ବି ତାଙ୍କେ ଦେଇଦିଅନ୍ତି ଅଟୋମେଟିକ୍। ତାପରେ ଏମିତି ରାସ୍ତାରେ ଗଲାବେଳେ ଦିଅନ୍ତି। ଆଉ ଆମର ଓଡ଼ିଶାରେ ଏମିତି କେତେ ଭାଇ ଅଛନ୍ତି, ଦିଅନ୍ତି। ଆଉ ଯିଏ ଆମ MLA ଅଛନ୍ତି, ତାଙ୍କେ ବି ବହୁତ ମୋତେ ସାହାଯ୍ୟ କରିଛନ୍ତି। ଆଉ ତାଙ୍କେ ବି କହିଛନ୍ତି, 1,10,000 କିଲୋମିଟର ହେଲା ପର୍ଯ୍ୟନ୍ତ ତୋ ସାଙ୍ଗରେ ଅଛି ମୁଁ, ଏମିତି ଆମର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ଭାଇ ତାଙ୍କେ କହିଛନ୍ତି। ଯେତେ ଘରେ ବାବା ସପୋର୍ଟ କରନ୍ତିନି, କିନ୍ତୁ ମମି ସପୋର୍ଟ କରନ୍ତି।
ଘରେ କ'ଣ କୁହନ୍ତି? ବାବା କ'ଣ କୁହନ୍ତି?
ବାବା କୁହନ୍ତି, କ'ଣ କାମଧାମ କରେ, ଏଇ ସାଇକେଲରେ ବୁଲିଲେ କିଛି ହେବନି। ବଟ୍ ମମି କୁହେ କି ବାବା ସୁରାଟରେ କାମ କରନ୍ତି, ତ ବାବା କୁହନ୍ତି କି ସୁରାଟ ଚାଲେ, ସେଠି କାମ କରିବୁ। ତାପରେ ମମି କହିବେ, ନାଇଁ, ସେ ଧାଉଁଛି, ସେ ପଛରେ ଧାଉଁ, ଏମିତି କୁହନ୍ତି ମମି। ମମି ଫୁଲ୍ ସପୋର୍ଟ କରନ୍ତି ମୋତେ।
କେବେ ହେଇନି, ମାନେ ଭାବିନ ଯେ ମୁଁ ଯାଇ ଚାକିରି କରିବି, କ'ଣ କରିବି, ଯେହେତୁ ବାବା କହୁଛନ୍ତି?
ନା, ମୁଁ ମୋ ସୋସିଆଲ ମିଡ଼ିଆକୁ ଫୋକସ୍ କରେ। ଆଉ କିଛି ଗୋଟେ ଇଣ୍ଡିଆ ପାଇଁ କିଛି ଗୋଟେ କରିବା ପାଇଁ ଚାହୁଁଛି। ଏବେ ତେଲେଙ୍ଗାନାରେ ସାଇକେଲ ରେସ୍ ଚାଲିଥିଲା, ମୁଁ ଫାଷ୍ଟ ସିଲେକ୍ସନ୍ ହେଇଛି। ଆଉ ଏବେ ଯିବି ଇଂଲଣ୍ଡ ଖେଳିବା ପାଇଁ ସାଇକେଲ ରେସ୍ରେ।
ଏତେ ସବୁ ଜିନିଷ ଦେଖିଲା ପରେ, ଆଚିଭମେଣ୍ଟ ଦେଖିଲା ପରେ ବାବା ଖୁସି ହେଉଛନ୍ତି ନା ଏବେ ବି ରାଗୁଛନ୍ତି?
ହଁ, ଏବେ ବାବା ଖୁସି ହେଉଛନ୍ତି। ତା ପ୍ଲସ୍ ମୋର ବହୁତ ଗୁଡ଼ାଏ ଫ୍ୟାନ୍ ଅଛନ୍ତି, ଆମ ଘରକୁ ବି ପଳେଇ ଆସନ୍ତି ମୋତେ ଖୋଜି ଖୋଜି। ଏବେ ଗୋଟେ ପିଲା ଭଦ୍ରକରୁ, ସିଏ ବସ୍ରେ ଆସିଛି ଆମ ଗାଁକୁ ମୋତେ ଦେଖା କରିବା ପାଇଁ, ବଟ୍ ମୁଁ ଭୁବନେଶ୍ୱରରେ ଅଛି।
କଥା ହେଇଗଲ ତା ସହିତ?
ହଁ, ତା ସହିତ କଲ୍ରେ କଥା ହେଲି। ଆଉ ସିଏ ନାଇଁ, ମୁଁ ତାଙ୍କେ ବହୁତ ଗୁଡ଼ାଏ ପିଲା ବି କହୁଛନ୍ତି, ଭାଇ, ମୁଁ ତୁମ ସହିତ ସାଇକେଲରେ ଯିବି।
ଏତେ ଫ୍ୟାନ୍ସ କାହିଁକି ତମର?
ଆକ୍ଚୁଆଲି କ'ଣ କି ସମସ୍ତେ ଯଦି ଦୁଇ ତିନି ଲୋକ ହେଇକି ସାଇକେଲରେ ଗଲେ, ଧର କି ଗୋଟେ ପିଲା କହିବ ମୁଁ ଅଧାରୁ ପଳେଇବି, ତାହେଲେ ମନୋବଳ ଭାଙ୍ଗିଯିବ, ମୋତେ ବି ଯିବାକୁ ଇଚ୍ଛା, ମାନେ ମୋତେ ବି ଘରକୁ ପଳେଇ ଆସି ଚାଲେ। ଏକଲା ଗଲେ ସବୁଠୁ ଭଲ। ଏବେ ମୋର ଏବେ ନେକ୍ସଟ ପ୍ଲାନ୍ ଅଛି କି ହିମାଳୟ ଯିବି। ହିମାଳୟ ପୁରା ଉପରକୁ ଯାଇକି ସାଇକେଲ ନେଇକି ଯାଇକି ଏଇଠି 10 ଦିନ ଏକଲା ରହିବି ଭାବୁଛି।
ସାଇକେଲରେ, କାରଣ ଅନ୍ୟମାନେ ବି ଗାଡ଼ିରେ ଟୁର୍ କରୁଛନ୍ତି, କିଏ ବାଇକ୍ରେ, ସ୍କୁଟିରେ ଟୁର୍ କରୁଛନ୍ତି, ତମେ ସାଇକେଲରେ ଟୁର୍ କରୁଛ। ତ ସବୁଠାରୁ କେତେ ସଂଘର୍ଷପୂର୍ଣ୍ଣ ଯେ ସାଇକେଲରେ ଏତେ ଲଙ୍ଗ ଟୁର୍ କରିବା, ସମସ୍ତଙ୍କ ସହିତ ଭେଟିବା ପାଇଁ ଏତେ ଦୂର ଦୂର ଜାଗାକୁ ଯିବା?
ଆକ୍ଚୁଆଲି ମ୍ୟାଡ଼ାମ୍ ଦେଖ, ସାଇକେଲଟା ଚଲେଇବାଟା ଦେହ ମାନେ ଗୋଟେ ଦେହ ପାଇଁ ଗୋଟେ ଭଲ, ରକ୍ତ ସଞ୍ଚାଳନ ରହିବ। ପ୍ଲସ୍ ମୁଁ ଏବେ 4 ବର୍ଷ ହେଲାଣି ସାଇକେଲ ଚଲାଉଛି, ମୋ ଦେହକୁ ମାନେ କିଛି ବି ହେଇନି ଏପର୍ଯ୍ୟନ୍ତ, ମାନେ କିଛି ପୁରା ବହୁତ ଫିଟ୍ ଅଛି। ପ୍ଲସ୍ ମାନେ ଏଇ ଯେଉଁ ଜ୍ୱର କାଶ, ଏଇଟା ତ ନର୍ମାଲି ସମସ୍ତଙ୍କୁ ହୁଏ। ପ୍ଲସ୍ ସାଇକେଲଟା ଚଲେଇବା ଦେହ ପାଇଁ ସୁସ୍ଥ ଆଉ ଭଲ। ଆଉ ଏମିତି ଏଇ ସାଇକେଲଟା ମୁଁ ଏବେ ଯେମିତି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ବୁଲିଲି, ମୋର ଦେଢ଼ ବର୍ଷ ଲାଗିଲା 40,000 କିଲୋମିଟର ବୁଲିବା ପାଇଁ। ଆଉ ଏବେ ବର୍ତ୍ତମାନ ଆହୁରି ଅଛି ବାକି 2 ଲକ୍ଷ।
ତମର କ'ଣ ଫାଇଦା ହେଉଛି?
ମୁଁ ମୋ ସୋସିଆଲ ମିଡ଼ିଆରେ, ତାପରେ ମୁଁ ଚାହୁଁଛି ଗୋଟେ ୱାର୍ଲଡ଼ ରେକର୍ଡ଼ ରଖିବା, ଆମ ଇଣ୍ଡିଆ ପାଇଁ ବିଟ୍ କରିବା ପାଇଁ ଚାହୁଁଛି। ଏଇଟା ହେଉଛି ମୋର ବଡ଼ ଲକ୍ଷ୍ୟ।
ଯଦି ଏଇନା ସବ୍ୟସାଚୀ ସାର୍ ଦେଖୁଥିବେ ଆମର ଏ ଭିଡ଼ିଓ, ତମେ ତ ଏ ଲୋକେସନ୍ ପାଇପାରିନ, କ'ଣ କହିବା ପାଇଁ ଚାହିଁବ? କେମିତି ଯଦି ଭେଟ ନ ହେଇପାରିଲା କି ଭେଟ ହେଲେ କ'ଣ କେମିତି କହିବା?
ମୁଁ ଚାହିଁବି କି ସାର୍ଙ୍କ ସହ ଗୋଟେ ଫଟୋ ଉଠେଇବି ଆଉ ତାଙ୍କ ସହ କଥାବାର୍ତ୍ତା ହେଇକି ଯିବି ହେରି, ବାସ୍ ସେତିକି।
ଯଦି ବି ସେ ଭେଟ ନ ହେଇପାରିଲା, ହେଇଯାଉ, ଭଲ କଥା। ଯଦି ନ ହେଇପାରିଲା, କ'ଣ କହିବା ପାଇଁ ଚାହିଁବେ ତ ଏଇଥିରେ ଆମ ଚ୍ୟାନେଲ୍ ମଧ୍ୟରେ ବି କହିବେ।
ନାଇଁ, ଆଉ ଥରେ ଟ୍ରାଏ କରିବି ମିଶିବା ପାଇଁ ବୋଧେ। ଆଉ ବହୁତ ଟ୍ରାଏ କରିବି ମିଶିବା ପାଇଁ। ମୁଁ ଯାହା ପାଖକୁ ଯାଏ ବହୁତ ଟ୍ରାଏ କରେ। ଯେମିତିକି ମୁଁ ଧୋନି ପାଖକୁ ଯାଇଥିଲି, ଗୋଟେ ମାସେ ତାଙ୍କ ଘର ଆଗରେ ଶୋଇଥିଲି କ୍ୟାମ୍ପ ଲଗାଇକି, ପୁରା ମାସେ ପୁରା କଣ୍ଟିନ୍ୟୁ, ପୁରା 31 32 ଦିନ ତାଙ୍କ ଘର ସାମ୍ନାରେ କ୍ୟାମ୍ପ ଲଗାଇକି ଶୋଇଲା ପରେ ତାଙ୍କ ସହ ମିଶିଥିଲି।
ଏଇନା ତାହେଲେ କ'ଣ ଭୁବନେଶ୍ୱରରେ କ୍ୟାମ୍ପ ଲଗା ହବ ନା କଣ?
ହଁ, ଏବେ ସାର୍ଙ୍କ ସହ ଦେଖା ହେଇକି ହିଁ ଯିବି।
ଦେଖା ହେଇକି?
ଆଜ୍ଞା।
ଓକେ, ଯେଉଁମାନେ ଅଛନ୍ତି, ଯେଉଁମାନେ ସାଇକେଲ ଏମିତି ଟୁର୍ କରିବା ପାଇଁ ଚାହୁଁଛନ୍ତି, ପିଲା, ତାଙ୍କୁ କ'ଣ କହିବା ପାଇଁ ଚାହିଁବ, କ'ଣ ଆଡ଼ଭାଇସ୍ କରିବ?
ଆଜ୍ଞା। ହଁ, ତାଙ୍କୁ ବି କହିବି ସାଇକେଲଟା ଚଲେଇବାଟା ବହୁତ ମାନେ ଦେହ ପ୍ରତି ଭଲ, ପ୍ଲସ୍ ରକ୍ତ ସଞ୍ଚାଳନ ଭଲ ରହିବ, ପ୍ଲସ୍ ଗୋଟେ ଫିଟ୍ ରହିବ। ଆଉ ସାଇକେଲଟା ଚଲେଇବାଟା ନିଜ ଦେହ ପାଇଁ ବହୁତ ଭଲ।
ନିହାତି।
ନିହାତି ଭାବରେ ଆମେ ଯେମିତିକି ପ୍ରତିକ୍ରିୟା ନେଉଥିଲେ, 250 କିଲୋମିଟର ସେ ଟ୍ରାଭେଲ୍ କରିକି ଆସିଛନ୍ତି ତାଙ୍କର ପ୍ରିୟର କଳାକାର ଯିଏ ରହିଛନ୍ତି ସବ୍ୟସାଚୀ, ତାଙ୍କ ସହିତ ଦେଖା କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେହେତୁ ଆଡ୍ରେସ୍ ପାଇପାରୁନାହାନ୍ତି, ସେ ଏଠି ରହିଯାଇଛନ୍ତି। କିନ୍ତୁ ଗୋଟେ ଜିଦି ଧରିଛନ୍ତି ଯେ ସେ ସବ୍ୟସାଚୀଙ୍କୁ ଦେଖା କରିକି ହିଁ ଯିବେ। ଆଉ ଏମିତି ବହୁତ ଗୁଡ଼ାଏ ଲଙ୍ଗ୍ ଟୁର୍ ମଧ୍ୟ ସେ କରିସାରିଛନ୍ତି। ତାଙ୍କର ଏମ୍ ରହିଛି ୱାର୍ଲଡ ରେକର୍ଡ଼ କରିବା ପାଇଁ। ନିଜର ଜେଜେବାପାଙ୍କ ସାଇକେଲ ଧରିକି ସିଏ ରେକର୍ଡ଼ କରିବା ପାଇଁ ବାହାରି ପଡ଼ିଛନ୍ତି। ନିଜ ପରିବାରକୁ ମଧ୍ୟ କେଉଁଠି ନା କେଉଁଠି ଟିକେ ଦୁଃଖ ଦେଇଛନ୍ତି, ବାପାଙ୍କ ମନରେ ଦୁଃଖ ଦେଇଛନ୍ତି। କିନ୍ତୁ ଆମେ ମଧ୍ୟ ଆଶା କରିବୁ ତାଙ୍କର ଯାହା ବି ଫ୍ୟୁଚରରେ ପ୍ଲାନିଂ ରହିଛି ନିଜର ସାଇକେଲକୁ ନେଇକି, ନିଜ ସାଇକ୍ଲିଂକୁ ନେଇକି, ତାହା ସବୁ ପୂରଣ ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।